ନମସ୍କାର, ଆପଣ ଏଇଭଳି ଥରେ ପନିର୍ ମସଲା ବନାନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ସୁନ୍ଦର ଲାଗିବ। ଆପଣଙ୍କୁ ସହଜରେ ବହୁତ ଅଳ୍ପ ସାମଗ୍ରୀରେ ଅଳ୍ପ ସମୟରେ ମଧ୍ୟ ବନେଇ ପାରିବେ। ତାହେଲେ ଚାଲନ୍ତୁ ଏବେ ଆଜିର ରେସିପି ଦେଖିନେବା। ମସଲା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର ପଡ଼ିବ। ଫାଷ୍ଟ ଏଠି 2ଟା ବିଲାତି ନେଇଛି, ତାପରେ ଏଠି 3ଟା ପିଆଜ ମିଡ଼ିୟମ୍ ସାଇଜ୍ରେ ତାକୁ ଏଠି କାଟିକି ନେଇଯାଇଛି। ତାପରେ ଆମକୁ ଦରକାର ପଡ଼ିବ ଏଠି ମଗଜ ବା ତରଭୁଜ ମଞ୍ଜି, ଏଠି ମୁଁ ଅଳ୍ପ ନେଇଛି। ତାପରେ ଏଠି କାଜୁ ଏଠି ମୁଁ ଅଳ୍ପ ନେଇଛି। ମସଲା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର ପଡ଼ିବ। ତାପରେ ଏଠି ସସ୍ପେନ୍ରେ ମୁଁ ଅଳ୍ପ ପାଣି ନେଇଛି। ତାପରେ ଏଥିରେ ହେଉଛି ପିଆଜ ମୁଁ ଏଠି ଢାଳି ଦେଉଛି। ପିଆଜ ଏଠି ଏଡ଼୍ କରିସାରିଲା ପରେ ତାପରେ ଏଥିରେ ହେଉଛି ଟମାଟୋ ଏଠି ମୁଁ ପକାଇ ଦେଉଛି। ତାପରେ ଆକୁ ମୁଁ ଏଠି ଗ୍ୟାସ୍ ଉପରେ ବସାଇ ଦେଇଛି। ଆମେ ଆକୁ ଯେମିତିକି ଅଳ୍ପ ସିଝେଇବା, ତ ମୁଁ ଏଠି ଗ୍ୟାସ୍ ଅନ୍ କରିଦେଉଛି। ତାପରେ ଏଥିରେ ହେଉଛି ମୁଁ ହଳଦୀ ପାଉଡ଼ର ଏଠି ଅଳ୍ପ ଟିକେ ପକାଇଛି। ତାପରେ ଆକୁ ସିଝିବାକୁ ଛାଡ଼ିଦେବା। ଏଠି ଆମର ଫୁଟି ଆସିଲାଣି। ଆମେ ହେଉଛି ପିଆଜକୁ ଆଉ କିଛି ସମୟ ପାଇଁ ଆକୁ ଫୁଟିବାକୁ ଛାଡ଼ିଦେବା, ପିଆଜକୁ ସିଝିବାକୁ ଛାଡ଼ିଦେବା। ଆମର ଏଠି କିଛି ସମୟ ହେଇଯାଇଛି, ଆମର ଏଠି ରେଡ଼ି ହେଇଯାଇଛି। ଯେମିତି ପିଆଜ ଆମର ଏଠି ସିଝି ଯାଇଛି, ମୁଁ ଏଠି ଗ୍ୟାସ୍ ଅଫ୍ କରିଦେଇଛି। ତାପରେ ହେଉଛି ଆକୁ ହେଉଛି ଗୋଟେ ଛାଣିର ମୁଁ ଛାଣି ନେବି। ଛାଣିର ମୁଁ ଏଠି ଛାଣି ନେଇଛି। ଥଣ୍ଡା ହେବା ପାଇଁ ଆକୁ କିଛି ସମୟ ଛାଡ଼ିଦେବା। ଆମର ଏଠି ପିଆଜ ଆଉ ବିଲାତି ଭଲ ଭାବରେ ପୁରା ଥଣ୍ଡା ହେଇଯାଇଛି। ତାପରେ ଆକୁ ହେଉଛି ଆମେ ପେଷ୍ଟ କରିନେବା ମିକ୍ସି କରିକି। ମିକ୍ସି ଜାର୍ ଏଠି ମୁଁ ନେଇଯାଇଛି। ତାପରେ ଏଥିରେ ପିଆଜ ଆଉ ବିଲାତି ଏଠି ମୁଁ ଢାଳି ଦେଉଛି। ପିଆଜ ବିଲାତି ଏଡ଼୍ କରିସାରିଲା ପରେ ତାପରେ ଏଥିରେ ଆମେ ପକାଇବା କାଜୁ ଆଉ ତରଭୁଜ ମଞ୍ଜି। ଏଠି ହେଉଛି କାଜୁ ଏଠି ମୁଁ ଢାଳି ଦେଉଛି। ତାପରେ ଏଠି ହେଉଛି ମଗଜ ଢାଳି ଦେଉଛି। ତାପରେ ଏଥିରେ ହେଉଛି କିଛି ପାଣି ଦେଇକି ଆକୁ ହେଉଛି ଆମେ ଭଲ ଭାବରେ ପୁରା ପେଷ୍ଟ କରିନେବା। ଅଳ୍ପ ପାଣି ଏଠି ମୁଁ ଦେଇଦେଉଛି। ତାପରେ ଆକୁ ହେଉଛି ମୁଁ ଭଲ ଭାବରେ ପୁରା ପେଷ୍ଟ କରିନେଉଛି ମିକ୍ସି କରିକି। ମିକ୍ସି କରିକି ମୁଁ ଭଲ ଭାବରେ ପୁରା ଏଠି ପେଷ୍ଟ ବନେଇ ନେଇଛି। ଆମର ଏଠି ମସଲା ଯେମିତିକି ଆମର ଏଠି ପେଷ୍ଟ ପୁରା ଭଲ ଭାବରେ ମିକ୍ସି ବି ହେଇଯାଇଛି। ଆମର ଏଠି ରେଡ଼ି ହେଇଯାଇଛି ପେଷ୍ଟ। ତାପରେ ଏଠି ପନିର ନେଇଛି ମୁଁ 200 ଗ୍ରାମ। ଆପଣ ଛୋଟ ବଡ଼ ସାଇଜ୍ରେ ଆପଣ ହେଉଛି କାଟିକି ନେଇପାରିବେ। ତାପରେ ଆକୁ ହେଉଛି ତେଲରେ ଆମେ ଫ୍ରାଏ କରିନେବା। ତାପରେ ଏଠି କଢ଼ାରେ ମୁଁ ତେଲ ନେଇଛି। ତେଲ ଗରମ ହେଲା ପରେ ପନିର ଏଠି ପକେଇକି ମୁଁ ଛାଣି ନେଉଛି। ପନିରକି ଆମେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ତେଲରେ ଆମେ ଫ୍ରାଏ କରିବା। ଗ୍ୟାସ୍ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ସବୁ ପନିର ଏଠି ମୁଁ ପକାଇ ଦେଇଛି। ତାପରେ ହେଉଛି ଆକୁ ଏପଟ ସେପଟ କରିକି ଆମେ ହେଉଛି ଲାଇଟ୍ ବ୍ରାଉନ୍ ଆସିବା ଯାଏଁ ଆକୁ ଫ୍ରାଏ କରିନେବା। ପନିର ଏଠି ସବୁ ଫ୍ରାଏ କରିକି ମୁଁ ନେଇଯାଇଛି। ତାପରେ ଏଠି କଢ଼ା ନେଇଛି। କଢ଼ାରେ ଏଠି ମୁଁ 2.5 ଚାମଚ ଏଠି ତେଲ ମୁଁ ନେବି। 2.5 ଚାମଚ ତେଲ ମୁଁ ନେଇଯାଇଛି। ତାପରେ ଗୋଟା ଗରମ ମସଲାରେ ଏଠି ନେଇଛି ଡାଲଚିନି ଛୋଟ ଛୋଟ ପିସ୍ କରିକି ଏଠି 4 ପିସ୍ ନେଇଛି। ତାପରେ ତେଜପତ୍ର ଗୋଟେକୁ ମୁଁ ଛିଣ୍ଡେଇ ଦେଇଛି, 2 ଫାଳ କରିକି ନେଇଯାଇଛି। ତାପରେ ଲବଙ୍ଗ ନେଇଛି 3 ପିସ୍। ତାପରେ ସାହାଜିରା ମୁଁ ଅଳ୍ପ ଟିକେ ନେଇଛି। ଗରମ ମସଲା ଯଦି ଆପଣ ପକାଇବାକୁ ଚାହୁଁଛନ୍ତି ତାହେଲେ ପକାଇ ପାରନ୍ତି, ନହେଲେ ନାହିଁ ଆପଣ ଅପସନାଲ୍ ବି ଛାଡ଼ି ପାରନ୍ତି। ତାପରେ ତେଲ ଗରମ ହେଲା ପରେ ତାପରେ ଏଠି ହେଉଛି ଆମେ ଗୋଟା ଗରମ ମସଲା ଏଠି ପକାଇଦେବା। ଆମର ଏଠି ସାହାଜିରା ଗୋଟା ଗରମ ମସଲା ପୁରା ଭଲ ଭାବରେ ଫୁଟି ଆସିଲାଣି। ତାପରେ ଏଥିରେ ହେଉଛି ଆମେ ପିସିଥିବା ଯେଉଁ ପେଷ୍ଟ ବନେଇଥିଲେ, ଯେଉଁ ବିଲାତି ଆଉ ପିଆଜ ଯେଉଁ ପେଷ୍ଟ ବନେଇଥିଲେ, ପେଷ୍ଟ ଏଠି ମୁଁ ଢାଳି ନେଇଛି। ପେଷ୍ଟ ଢାଳି ସାରିଲା ପରେ ତାପରେ ଆକୁ ହେଉଛି ଆମେ ଭଲ ଭାବରେ ପୁରା ମିଶାଇଦେବା। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଗ୍ୟାସ୍ ଏଠି ମିଡ଼ିୟମ୍ ଫ୍ଲେମ୍ କରିଦେବା। ତାପରେ ହେଉଛି ଆକୁ ହେଉଛି ଆମେ କଭର୍ କରିନେବା। କଭର୍ କରିକି ଆମେ 5 ମିନିଟ୍ ପାଇଁ ଆକୁ ହେଉଛି ଆମେ ଛାଡ଼ିଦେବା। ମୁଁ ଏଠି କଭର୍ କରି ନେଇଛି, 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି ଆମର ଏଠି। ମୁଁ ଏଠି କଭର୍ ଏଠି ଖୋଲି ଦେଉଛି। ତାପରେ ହେଉଛି ଆକୁ ଆମେ ଭଲ ଭାବରେ ମିଶାଇ ଦେବା। ମୁଁ ହେଉଛି ଆକୁ ଏଠି ଭଲ ଭାବରେ ମସଲାକୁ ମିଶାଇ ଦେଉଛି। ମୁଁ ଏଠି ଭଲ ଭାବରେ ପୁରା ମିଶାଇ ଦେଇଛି। ତାପରେ ହେଉଛି ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଆମେ ଆଉ ଥରେ ହେଉଛି ଆକୁ କଭର୍ କରିଦେବା। ମୁଁ ଆକୁ ଆଉ ଥରେ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଭର୍ କରିନେଉଛି। 5 ମିନିଟ୍ ଆମର ଏଠି ହେଇଯାଇଛି। ମୁଁ ଏଠି କଭର୍ ଖୋଲି ଦେଉଛି। ତାପରେ ଆକୁ ମୁଁ ଭଲ ଭାବରେ ପୁରା ମିଶାଇ ଦେଉଛି। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଏଥିରେ ହେଉଛି ଆମେ ମସଲା ପକାଇବା। ଲୁଣ ଏଠି ସ୍ୱାଦ ଅନୁସାର, ହଳଦୀ ପାଉଡ଼ର 1.5 ଚାମଚ, ତାପରେ ଧନିଆ ପାଉଡ଼ର ଏଠି 1.5 ଚାମଚ, ତାପରେ ଲଙ୍କା ପାଉଡ଼ର ଏଠି ମୁଁ 2 ଚାମଚ ପକାଉଛି। ଆପଣ କମ୍ ବେଶୀ ଲଙ୍କା ପାଉଡ଼ର ପକାଇ ପାରନ୍ତି। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ପୁରା ମିଶାଇ ଦେବା। ଭଲ ଭାବରେ ଏଠି ମୁଁ ମିଶାଇ ନେଇଛି। ତାପରେ ହେଉଛି ଆକୁ ଆମେ କଭର୍ କରିନେବା। ମୁଁ ଆକୁ ଏଠି କଭର୍ କରିନେଉଛି। ଲୋ ଫ୍ଲେମ୍ରେ ରଖିକି ମୁଁ 5 ମିନିଟ୍ ପାଇଁ କଭର୍ କରିନେଉଛି। ତାପରେ ଆମର ଏଠି 5 ମିନିଟ୍ ହେଇଯାଇଛି। ତାପରେ ଏଠି ମୁଁ କଭର୍ ଖୋଲି ଦେଇଛି। ତାପରେ ହେଉଛି ଆକୁ ଆମେ ଭଲ ଭାବରେ ପୁରା ମିଶାଇ ଦେବା। ଆପଣ ଏଠି ଦେଖିପାରୁଥିବେ ମସଲା ଆମର ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ମସଲାରୁ ଆମର ତେଲ ବି ଏଠି ଛାଡ଼ି ଦେଇଛି। ଆପଣ ଏଇଭଳି ଥରେ ବନେଇକି ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆପଣ ଯଦି ଆ ସହିତ ରୁଟି କି ପରଟା ଯଦି ଖାଉଛନ୍ତି, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ମସଲାକୁ ମୁଁ ଏଠି ଖୋଲା ରଖିକି ଆକୁ 5 ମିନିଟ୍ ପାଇଁ ଭଲ ଭାବରେ ମସଲାକୁ ମୁଁ ଏଠି କଷି ନେଉଛି। ମସଲାକୁ ଏଠି 5 ମିନିଟ୍ ମୁଁ ଆକୁ ଭଲ ଭାବରେ ପୁରା ମସଲାକୁ ଏଠି କଷି ନେଇଛି। ମସଲାର ପୁରା ଏଠି ତେଲ ବି ଆମର ଛାଡ଼ି ଦେଇଛି। ତାପରେ ଏଥିରେ ହେଉଛି ଆମେ ପନିର ପକାଇଦେବା। ପନିର ଏଠି ହେଉଛି ମୁଁ ଏଡ଼୍ କରି ନେଉଛି। ପନିର ଏଡ଼୍ କରିସାରିଲା ପରେ ତାପରେ ଆକୁ ହେଉଛି ଆମେ ଭଲ ଭାବରେ ପୁରା ମିଶାଇଦେବା।
ଆକୁ ମୁଁ ଏଠି ଭଲ ଭାବରେ ପୁରା ମିଶାଇ ଦେଉଛି। ଆପଣ ଏଠି ଦେଖିପାରୁଥିବେ, ଆମର ପନିର୍ ମସଲା ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଆପଣ ଏଇଭଳି ଥରେ ବନେଇ ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ସୁନ୍ଦର ଲାଗିବ। ତାପରେ ଏଥିରେ ହେଉଛି ଏଠି ମୁଁ ଅଳ୍ପ ପାଣି ଏଠି ଦେଉଛି। ଆପଣ କମ୍ ବେଶୀ ପାଣି ଦେଇପାରନ୍ତି। ମୁଁ ଏଠି ଅଳ୍ପ ପାଣି ଦେଇଛି। ତାପରେ ଆକୁ ହେଉଛି ମୁଁ ଭଲ ଭାବରେ ପୁରା ମିଶାଇ ଦେଉଛି। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଆପଣ ଏଠି ଦେଖିପାରୁଥିବେ, ଆମର ଗ୍ରେଭି, ଆମର ଯେମିତିକି ମସଲା ଆମର ବହୁତ ସୁନ୍ଦର ରହିଛି। ଆମକୁ ହେଉଛି ମସଲା ପୁରା ବହଳିଆ ରହିଛି। ଖାଇବାକୁ ଆମକୁ ପରଟା ସହିତ ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ତାପରେ ହେଉଛି ଆକୁ ମୁଁ କଭର କରିନେବି କିଛି ସମୟ ପାଇଁ। ଲୋ ଫ୍ଲେମ୍ରେ ରଖିକି ମୁଁ ଆକୁ କଭର କରିନେଉଛି 2ରୁ 3 ମିନିଟ୍ ପାଇଁ। 2ରୁ 3 ମିନିଟ୍ ହେଇଯାଇଛି। ତାପରେ ଏଠି ମୁଁ କଭର ଖୋଲି ଦେଇଛି। ତାପରେ ଆପଣ ଏଠି ଦେଖିପାରୁଥିବେ, ଆମର ପନିର୍ ମସଲା ଯେଉଁ ବନା ହେଇଛି, ପନିର୍ ମସଲାରୁ ଆମର ଏଠି ତେଲ ଛାଡ଼ି ଦେଇଛି। ପନିର୍ ମସଲା ଆମର ଏଠି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତାପରେ ମୁଁ ଏଠି ଆକୁ ଭଲ ଭାବରେ ମିଶାଇ ଦେଉଛି। ଆପଣ ଏଠି ଦେଖିପାରୁଥିବେ, ଆମର ପନିର୍ ମସଲା ଦେଖିବାକୁ ଯେମିତି ଯେତିକି ସୁନ୍ଦର ଲାଗୁଛି, ଆଉ ଆମର ବହଳିଆ ବି ବହୁତ ସୁନ୍ଦର ଅଛି। ଆପଣ ଏଠି ଚାହିଁବେ ଯଦି, ଆପଣଙ୍କ ପାଖରେ ବଟର୍ ଯଦି ଆଭେଲେବଲ୍ ଅଛି, ତାହେଲେ ବଟର୍ ଅଳ୍ପ ଆପଣ ଏଠି ପକାଇ ପାରନ୍ତି। ତାପରେ ଏଠି ହେଉଛି ମୁଁ ଚିନି ଅଳ୍ପ ଟିକେ ଏଠି ପକାଇଛି। ତାପରେ ଆକୁ ହେଉଛି ମୁଁ ଭଲ ଭାବରେ ମିଶାଇ ଦେଉଛି। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଏଠି ଗ୍ୟାସ୍ ଏଠି ମୁଁ ଅଫ୍ କରିଦେଉଛି। ଅଫ୍ କରିସାରିଲା ପରେ ତାପରେ ହେଉଛି ଏଠି ମୁଁ କଭର୍ କରିନେଉଛି। ତାପରେ କିଛି ସମୟ ଗଲା ପରେ ଏଠି ମୁଁ କଭର୍ ଖୋଲି ଦେଇଛି। ତାପରେ ଏଠି ଆପଣ ଦେଖିପାରୁଥିବେ, ଆମର ପନିର୍ ମସଲା ପୁରା ଏକଦମ ବହୁତ ସୁନ୍ଦର ଜବରଦସ୍ତ ହେଇଛି। ପନିର୍ ମସଲା ଆମର ଏଠି ରେଡ଼ି ହେଇଯାଇଛି। ଆପଣ ଦେଖିଲେ, ଆମେ ଯେମିତିକି ଅଳ୍ପ ପିଆଜ ଆଉ ଅଳ୍ପ ବିଲାତିରେ ହେଉଛି ଆମେ ହେଉଛି ପନିର୍ ମସଲା କିଭଳି ଆମେ ସହଜରେ ବନେଇ ପାରିଲେ। ଆମର ମସଲା ଏକଦମ ପୁରା ବହଳିଆ ରହିଛି ଆଉ ହେଉଛି ଦେଖିବାକୁ ବହୁତ ସୁନ୍ଦର ବି ଲାଗୁଛି। ଆମର ଏଠି ରେଡ଼ି ହେଇଯାଇଛି ପନିର୍ ମସଲା। ଆମର ଏଠି ରେଡ଼ି ହେଇଯାଇଛି। ତାପରେ ମୁଁ ବଲ୍କୁ କାଢ଼ି ନେଉଛି। ବଲ୍ ଏଠି ହେଉଛି କାଢ଼ି ନେଇଛି। ଆପଣ ଏଠି ଦେଖିପାରୁଥିବେ, ଆମର ଏଠି ପନିର୍ ମସଲା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆମର ଏଠି ରେଡ଼ି ହେଇଯାଇଛି ପନିର୍ ମସଲା। ଆପଣ ଥରେ ଏଇଭଳି ବନାନ୍ତୁ, ଆପଣଙ୍କୁ କିଭଳି ଲାଗୁଛି ଆପଣ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।